ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମର ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ଅଛି। ସେଇ ଦର୍ଶନୀୟ ସ୍ଥାନ ଗୁଡ଼ିକର ତୁମେ ସବୁ ନାମ କହିବ। ଠିକ୍ ଅଛି। ଆମର ଦର୍ଶନୀୟ ସ୍ଥାନ ହେଲା ଓଡ଼ିଶାର ପୁରୀ, ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ, କପିଳାସ, ସପ୍ତଶଯ୍ୟା, ଉଷ୍ଣ ପ୍ରସ୍ରବଣ, ଭିତରକନିକା। ଆମର ପରିବେଶକୁ ସୁରକ୍ଷା ତଥା ସନ୍ତୁଳନ ରକ୍ଷା କରିବା ପାଇଁ ଆମର ପଶୁପକ୍ଷୀମାନଙ୍କୁ ଆମର ମଧ୍ୟ ସଂରକ୍ଷଣ କରାଯାଇଛି। ସେମାନଙ୍କର ସଂରକ୍ଷଣ ସ୍ଥାନକୁ କ'ଣ କୁହାଯାଏ? ସେମାନେ ଯେଉଁ ସ୍ଥାନରେ ନିରାପଦରେ ରହିଥାନ୍ତି ଏବଂ ସ୍ୱଚ୍ଛନ୍ଦରେ ବୁଲି ପାରନ୍ତି, ତାଙ୍କୁ ଆମେ କ'ଣ କହିବା? ଠିକ୍, ତାକୁ ଆମେ ଅଭୟାରଣ୍ୟ କହିବା। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଆମର ପଶୁପକ୍ଷୀ ସଂରକ୍ଷଣ ପାଇଁ ଅଭୟାରଣ୍ୟ ରହିଛି। ଯେମିତି ଆମର ଟିକରପଡ଼ା ଅଭୟାରଣ୍ୟରେ କ'ଣ ରହିଛି ନା କୁମ୍ଭୀର ମାନେ ରହିଛନ୍ତି। ଶିମିଳିପାଳ, ନନ୍ଦନକାନନ, ସମ୍ବଲପୁର ଜିଲ୍ଲାର ଉଷାକୋଠି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଅନୁଗୁଳ ଜିଲ୍ଲାର ଟିକରପଡ଼ା, ଏଇସବୁ ଆମର ହେଉଛି ଅଭୟାରଣ୍ୟ। ଏଗୁଡ଼ିକୁ ମଧ୍ୟ ଆମେ ଅବସର ଟାଇମ୍ରେ ବା ଛୁଟି ଦିନମାନଙ୍କରେ ଆମେ ବୁଲିବାକୁ ଯାଆନ୍ତି। ଏ ଅଭୟାରଣ୍ୟ ଗୁଡ଼ିକ ମଧ୍ୟରୁ ତୁମେମାନେ କେଉଁ ଅଭୟାରଣ୍ୟ ଦେଖିଛ ପିଲାମାନେ? ଠିକ୍ ଅଛି, ତୁମେମାନେ ଟିକରପଡ଼ା ଦେଖିଛ, ଶିମିଳିପାଳ, ନନ୍ଦନକାନନ, ବହୁତ ବଢ଼ିଆ। ତାହେଲେ ସବୁଠୁ ବେଶୀ ଆମର ପିଲାମାନେ ନନ୍ଦନକାନନ ଦେଖିବାକୁ ଯାଇଛ। ସେଠି ବିଭିନ୍ନ ପଶୁ ପକ୍ଷୀ, ସରୀସୃପଠୁ ଆରମ୍ଭ କରି ସମସ୍ତ ଜୀବଜନ୍ତୁ ରହିଛନ୍ତି। ଆଜି ଆମେ ଭିତରକନିକା ବିଷୟରେ ପଢ଼ିବା। ଆମର ପ୍ରସଙ୍ଗ ହେଲା କୁହୁକୀ ବନ ଭିତରକନିକା। এই କୁହୁକୀ ବନ ଭିତରକନିକାର ଲେଖକ ହେଲେ ଡକ୍ଟର ଶରତ କୁମାର ବିଶ୍ୱାଳ। ସେ ଜଣେ ସୁପ୍ରସିଦ୍ଧ ସାହିତ୍ୟକାର। ତାଙ୍କର ଲେଖା ଗୁଡ଼ିକ ଶିଶୁମାନଙ୍କୁ ହୃଦୟକୁ ଛୁଇଁ ପାରିଛି। ସେ ତାଙ୍କର ଲେଖା ଗୁଡ଼ିକ ପାଇଁ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଆଜି ଆମେ ତାଙ୍କର ଲେଖା ଗୁଡ଼ିକ ମଧ୍ୟରୁ କୁହୁକୀ ବନ ଭିତରକନିକା ବିଷୟରେ ପଢ଼ିବା। ହେଲା, ସମସ୍ତେ ପିଲାମାନେ ବହି ଖୋଲିବା 83 ପୃଷ୍ଠା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକୁ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜର ବିଚରଣ କଲା ଭଳି ମନୋହର। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ତାହେଲେ ପିଲାମାନେ, ଏ ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକୁ ଦେଖିବାକୁ ସୁନ୍ଦର। ଥରେ ଏଇ ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜର ବିଚରଣ କଲା ଭଳି ମନେ ହେବ। ସତେ ଯେପରି ଆମେ ବୁଲିବାକୁ ଗଲେ ଲାଗେ ଆମେ ପରୀ ରାଇଜରେ ବୁଲୁଛନ୍ତି। ସବୁ ଆମକୁ ସୁନ୍ଦର ସୁନ୍ଦର ଲାଗେ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ ସବୁ ମନେ ହୁଏ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ତାହେଲେ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ମୁହାଣରେ ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ତାହେଲେ ଲୁଣା ଜଙ୍ଗଲକୁ ଆମର ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। ଏହି ଅଞ୍ଚଳଟି କେଉଁ ରାଜ୍ୟରେ ନା କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା, ରହିଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ।
ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛି। ତାହେଲେ ପିଲାମାନେ, ଏହାର ପୂର୍ବରେ ଆମର ବଙ୍ଗୋପସାଗର ରହିଛି, ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ରହିଛି ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥର ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ସେଠାକୁ ଯିବାକୁ ହେଲେ ଡଙ୍ଗା ସାହାଯ୍ୟରେ କିମ୍ବା ମଟର ଲଞ୍ଚ ସାହାଯ୍ୟରେ ଯିବାକୁ ହୁଏ। ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଚାନ୍ଦବାଲିଠାରୁ ଯିବା ପାଇଁ କ'ଣ ରହିଛି ଆମର ନା ଯାତାୟାତର ଯିବା ଆସିବାର ସୁବିଧା ରହିଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ତାହେଲେ ଏଇ ଅଭୟାରଣ୍ୟକୁ ଆମେ ପ୍ରବେଶ କରିବା ପୂର୍ବରୁ ବନ ବିଭାଗ ଠାରୁ ଆମେ ଅନୁମତି ନେଇଥାଉ। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅତ୍ୟନ୍ତ ରମଣୀୟ। ଏ ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବହୁତ ସୁନ୍ଦର। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଏଇ ମଟର ଲଞ୍ଚରେ ଆମେ ଯେତେବେଳେ ଯିବାବେଳେ ଉଭୟ ପାଖରେ ଯିବା ସମୟରେ ଉଭୟ ପାଖରେ କ'ଣ ଦେଖାଯାଏ ନା ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଏଥିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ସେମାନଙ୍କର ମଧୁର କଳରବର ବନମୁଖୀ ମୁଖରିତ ହୋଇଉଠେ। ତାଙ୍କର ମଧୁର କିଚିରି ମିଚିରି ସ୍ୱର ସତେ ଯେମିତି ବନଭୂମିକୁ ମୁଖରିତ କରିଥାଏ ବା କୋଳାହଳ କରିଥାଏ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ଆଉ କେଉଁଠି କେଉଁଠି ମଧ୍ୟ ମାଙ୍କଡ଼ମାନେ ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦିଅନ୍ତି। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଯେତେବେଳେ ମାଛରଙ୍କା ପକ୍ଷୀ ଆକାଶରେ ଉଡ଼ୁଥାଏ, ସେତେବେଳେ ସେ ତଳକୁ ଦେଖେ ଏବଂ ପାଣିରେ ଯେତେବେଳେ ମାଛଟିଏ ଦେଖେ, ସେ ଆସି ଝାମ୍ପ ମାରି ସେଇ ମାଛଟିକି ନେଇଯାଏ। ଇଏ ହେଲା ମାଛରଙ୍କା ପକ୍ଷୀ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀମାନଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ପକ୍ଷୀମାନେ ଏଠି ନିରାପଦରେ ରହିଥାନ୍ତି। ଯେଉଁଠି ପଶୁ ହେଉ ବା ପକ୍ଷୀ ହେଉ, କୌଣସି ଶିକାର କରିବାର ଭୟ ନଥାଏ, ନିର୍ଭୟରେ ସେମାନେ ରହିଥାନ୍ତି, ତାକୁ ଆମେ କହନ୍ତି ନିରାପଦ ଆଶ୍ରୟସ୍ଥଳୀ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କ ଚିହ୍ନଟ କରାଯାଇଛି। ଏଠାରେ କ'ଣ କେତେ ରଖାହେଇଛି ନା 170 ପ୍ରକାରର ପକ୍ଷୀ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଭୃତି। ଏଇଭଳି ଆମର 170 ପକ୍ଷୀ, 170 ପ୍ରକାର ପକ୍ଷୀ ରହିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ବଗ ଏକତ୍ର ବାସ କରନ୍ତି। ହେଲା, ଏଠାରେ ବଗମାନେ 20 ଏକର, 20 ଏକର ପରିମିତ ବଡ଼ ଜାଗାରେ ସେମାନେ ହଜାର ହଜାର ସଂଖ୍ୟାର ବଗ ଏକତ୍ର ବାସ କରନ୍ତି, ଏକାଠି ରହନ୍ତି। ଏ ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣ ଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାରର ଜୀବ ବାସ କରନ୍ତି। ଏଠି ମଧ୍ୟ ପକ୍ଷୀ ରହିବା ସହିତ ବାଘ ରହନ୍ତି, ହେଟା ବାଘ, ଶିଆଳ। ବାଘ କହିଲେ ହେଟା ବାଘ, ବାଘଠୁ ଯେଉଁ ଛୋଟ ଟିକେ, ତାର କଟା କଟା ଦାଗ ଟିକେ ଥାଏ। ଶିଆଳ, ହେଟା ବାଘ, ବାରହା, ସମ୍ବର, ବଣ ଘୁଷୁରୀ, ଝିଙ୍କ, ଓଧ ଇତ୍ୟାଦି ବାସ କରିଥାନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ସରୀସୃପ ପାଇଁ। ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋହର। ଏ ନଦୀ ପଟାରେ ବା ନଦୀ ଉଭୟ ପାର୍ଶ୍ୱରେ ହରିଣମାନେ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋହର। ସେମାନଙ୍କର କାହା ପ୍ରତି ଭୟ ନଥାଏ ବା ଶିକାର କରିବା ପାଇଁ ସେମାନଙ୍କୁ କେହି ନଥାନ୍ତି। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇଯାଆନ୍ତି। ଯେତେବେଳେ ମଟର ଶବ୍ଦ ଶୁଣନ୍ତି, ସେ ଶବ୍ଦରେ ସେମାନେ ଡେଇଁ ଡେଇଁ ନାଚି ନାଚି ସେ ଜଙ୍ଗଲ ଭିତରକୁ ପଳାଇଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏକ ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାରବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏଇ ପ୍ରାଣୀମାନେ ଦେଖିଲେ ଅନୁଭବ କରିହେବ। ସେମାନେ ସ୍ୱାଧୀନ ବୋଲି ଆମେ କେମିତି ଜାଣିବା ନା, ଯେତେବେଳେ ମଟର ଲଞ୍ଚର ଘର ଘର ଶବ୍ଦରେ ସେମାନେ ଡେଇଁ ଡେଇଁ ଜଙ୍ଗଲକୁ ପଳେଇ ଯାଆନ୍ତି, ସେତେବେଳେ ସେମାନେ ସ୍ୱାଧୀନର ସ୍ୱାଦ ହିଁ ଚାଖିଥାନ୍ତି। ନା ସେମାନଙ୍କ ପାଖରେ କିଛି ପଶୁ ଶିକାର କରିବାର ବା ଶିକାରର ଭୟ ଥାଏ, ନା କିଛି ଆଶଙ୍କା ରହିଥାଏ। ସେମାନେ ସ୍ୱାଧୀନତାର ସୁଖ ଆନନ୍ଦ ସ୍ୱାଦ ହିଁ ଚାଖିଥାନ୍ତି ଏବଂ ତାଙ୍କୁ ଯେଉଁମାନେ ଦର୍ଶକମାନେ ଦେଖନ୍ତି, ସେମାନଙ୍କର ମନେ ହୁଏ ଏଇମାନେ ହିଁ ସ୍ୱାଧୀନତାର ସୁଖ ଆନନ୍ଦ ଅନୁଭବ କରିଛନ୍ତି ଏବଂ ନିଜକୁ ମଧ୍ୟ ଅନୁଭବ କରିହୁଏ ଯେ ସେଇ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ରହିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଶବ୍ଦର ଅର୍ଥ ଯାତାୟାତ, ଯିବା ଆସିବା, ଘଞ୍ଚ ଅତି ଗହଳ, ସର୍ବବିଧ ସବୁ ପ୍ରକାର, ଗନ୍ତାଘର ଭଣ୍ଡାର, ସନ୍ତସନ୍ତିଆ ଓଦା ରହୁଥିବା ସ୍ଥାନ, କୁହୁକୀ ବନ ଯେଉଁ ବଣଟି କୁହୁକ ରାଜ୍ୟ ଭଳି ମନେ ହୁଏ, ରମଣୀୟ ଖୁବ୍ ସୁନ୍ଦର। ହେଲା, ସେଇଭଳିଆ ପିଲେ ବାକ୍ୟ ଗଠନ ରହିଛି। ବାକ୍ୟ ଗଠନ ରମଣୀୟ, ଚିଲିକାର ରମଣୀୟ ଦୃଶ୍ୟ ଦେଖି ମୁଁ ଆନନ୍ଦିତ ହେଲି ବା ଖୁସି ହେଲି। କଳରବ, ଚଢ଼େଇମାନଙ୍କର କଳରବରେ ବନଭୂମି ମୁଖରିତ ହୋଇଥାଏ। ଗନ୍ତାଘର, ପ୍ରାକୃତିକ ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର ଅଟେ। ହେଲା, ଇଏ ଥିଲା ତୁମର ବାକ୍ୟ ଗଠନ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ଦେଖିଆ, ଏଇ ଭିତରକନିକାର ଲେଖକ କିଏ? ଠିକ୍ ଅଛି, ଭିତରକନିକାର ଲେଖକ ହେଲେ ଡକ୍ଟର ଶରତ କୁମାର ବିଶ୍ୱାଳ। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଠିକ୍, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାର ଥାନା ହେଲା ରାଜନଗର। ହେଲା, ଏଇ ଭିତରକନିକାରେ କେତେ ପ୍ରକାରର ପକ୍ଷୀମାନେ ରହିଛନ୍ତି? ବଢ଼ିଆ, 170 ପ୍ରକାରର ପକ୍ଷୀ ରହିଛନ୍ତି। ଆଜ୍ଞା କହିଲ ଦେଖିଆ, ସେ ପକ୍ଷୀମାନେ ସବୁ କିଏ କିଏ? ସେ ପକ୍ଷୀମାନଙ୍କ ଗୁଡ଼ିକ ସବୁ କିଏ କିଏ ଦେଇ କହିଲ ଦେଖିଆ। ଠିକ୍ ଅଛି, ହଳଦୀ ବସନ୍ତ, ଚଢ଼େଇ, ବଗ, ହଳଦୀ ବସନ୍ତ, ଚଢ଼େଇ, ବଗ, କପୋତ, ମାଟିଆ ଚିଲ, ଶଙ୍ଖ ଚିଲ, ଏଇସବୁ ହେଲେ ଆମର 170 ପ୍ରକାରର ପକ୍ଷୀ ଅଛନ୍ତି। କାର୍ଯ୍ୟ, ଭିତରକନିକାର କେଉଁ ଦିଗରେ ବଙ୍ଗୋପସାଗର ଅବସ୍ଥିତ? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ଏ ଥିଲା ପିଲାମାନେ ତୁମ ପାଇଁ ଗୃହ କାର୍ଯ୍ୟ। ତୁମେ ସବୁ ଖାତାରେ ଲେଖିବ, ତା ସହିତ ତୁମେ ଏଇ ପ୍ରସଙ୍ଗଟିକୁ ତୁମେ ମନ ଦେନା ପଢ଼ିବ ଏବଂ ଆମ ରାଜ୍ୟରେ ଥିବା ବିଭିନ୍ନ ପ୍ରକାର ଅଭୟାରଣ୍ୟ ବିଷୟରେ ମଧ୍ୟ ତୁମେ ଖାତାରେ ନାଁ ଲେଖିନା ଆଣିଥିବ। ତାହେଲେ ଆଜିର କ୍ଲାସକୁ ଏଇଠି ରଖୁଛି। ଧନ୍ୟବାଦ।